ହ୍ୟାଲୋ ମା, ଦିନ ଆସିକି 10ଟା ହେଲାଣି, ମୁଁ ଯାଉଛି ଗାଁ ଆଡ଼େ। ମୋତେ କିଛି ଦାନ ଦକ୍ଷିଣା ଯଦି ମିଳିଯାଏ, ତାହେଲେ ମୁଁ ବେଳ ସଅଳ ପଳେଇ ଆସିବି।
ହଁ ରେ ପୁଅ, ଯା, ଜଲ୍ଦି ଯାଇକି ଜଲ୍ଦି ଆସିବୁ। ଆଉ 2 ଦିନ ହେଲା ଘରେ ମଧ୍ୟ କିଛି ରୋଷେଇବାସ ପାଇଁ କିଛି ନାହିଁ। ଯାଇକି ଯାହା କିଛି ମିଳିବ ଆଣିଲେ ମୁଁ ରୋଷେଇ କରିବି।
କ'ଣ କରିବା, ବାମୁଣିଆ ଲୋକ, କିଏ କ'ଣ ଟିକେ ଦେଲେ ସିନା ହୁଅନ୍ତା। କିଛି ନ ମିଳିଲେ ମୁଁ ଆଉ କ'ଣ କରିବି ଯେ? 2 ଦିନ ହେଲା ତ ଗାଁରୁ କିଛି ମିଳିନଥିଲା। ଆଜି ଯାଏ କ'ଣ କି ଦୁଇଟା କିଛି ମିଳନ୍ତା, ତାହେଲେ ଘରେ 2-4 ଦିନ କାମ ଚଳିଯାନ୍ତା। ହଉ, ଯାଏ, ଜଲ୍ଦି ଜଲ୍ଦି ଯାଇକି ସେ ଗାଁରେ ପହଞ୍ଚ।
ଆଜି ସକାଳୁ ପୁଅଟା ହେଲେ କିଛି ଖାଇନି, କ'ଣ କରିବ, ଘରେ ତ କିଛି ନାହିଁ। ହଉ, ସେ ଯାଇଛି, ସନ୍ଧ୍ୟାବେଳକୁ ଯଦି ଆସିବ କିଛି ଧରିକି, ମୁଁ ଜଲ୍ଦି ଜଲ୍ଦି ଦୁଇଟା ରୋଷେଇ କରିକି ତାକୁ ଖାଇବାକୁ ଦେବି।
ଆରେ ମା, ତମେ କୁଆଡ଼େ ପଳେଇ ଯାଇଥିଲ କି? 2 ଦିନ ହେଲା ନଥିଲ। ମୁଁ ଆସିକି 2 ଦିନ ହେଲା ଏମିତି ବୁଲିକି ଯାଉଛି। ଆଉ 2 ଦିନ ହେଲା ମୋତେ ମଧ୍ୟ କିଛି ମିଳିନି ଦାନ ଦକ୍ଷିଣା। ଆଉ ଘରେ ଯଦି କିଛି ଦାନ ଦକ୍ଷିଣା ଅଛି, ଏଇ ବ୍ରାହ୍ମଣକୁ ଦାନ କଲେ ତୁମର ମଙ୍ଗଳ ହେବ।
ଏ ନିଅ ପଣ୍ଡିତେ, ଏ ଘରେ କିଛି ପନିପରିବା ଆଉ କିଛି ଚାଉଳ ଆଘରେ ଦେଇଛି। ମୁଁ ତ 2 ଦିନ ହେଲା ନଥିଲି, ମୋ ବାପା ଘରକୁ ପଳେଇ ଯାଇଥିଲି। ଆଉ ନିଅ, ଏଗୁଡ଼ା ନେଇକି ଆଉ ଆଶୀର୍ବାଦ କର।
ହଁ ଲୋ ଝିଅ, ତୋର ମଙ୍ଗଳ ହେବ। ତୁ ଭଲରେ ରହ, ସୁଖ ଶାନ୍ତିରେ ରହ।
ହେ ପଣ୍ଡିତେ, ଏ ନିଅନ୍ତୁ କିଛି ପନିପରିବା ଆଉ ଚାଉଳ, ଅଟା ସବୁ ଦେଇଦେଇଛି ବ୍ୟାଗରେ। ଆଉ ନେଇକି ଯିବେ, ଭଲରେ ଖାଇକି ଆଉ ଆମକୁ ଆଶୀର୍ବାଦ ଟିକେ କରିବେ।
ନିଶ୍ଚୟ ନିଶ୍ଚୟ, ଭଗବାନ ତୁମ ଉପରେ ସର୍ବଦା ଆଶୀର୍ବାଦ କରିବେ। ତୁମ ପିଲା ଛୁଆଙ୍କର ମଧ୍ୟ ବହୁତ ଉନ୍ନତି ହେବ। ଆରେ, ସେଇଦିନ ତ ଭଲ କିଛି ମିଳିଥିଲା। ଆଜି ଫେର ଗାଁରେ କିଏ ହେଲେ ନାହାନ୍ତି। ଆଜି ଜମା କିଛି ମିଳିନାହିଁ। କ'ଣ କରିବି? ଦିନ ଯାକ ଗାଁ ସାରା ବୁଲିଲି, କାହିଁ କେଉଁଠି ମଧ୍ୟ ଚାଉଳ ମୁଠେ କି ପନିପରିବା ଟିକେ ମିଳିଲାନି। ହଉ, ଆଜି ଦିନଟା ତ ଏମିତି ଗଲା, ଦେଖାଯାଉ ଆଗକୁ କ'ଣ ହେଉଛି। ଏଇଠି ଆଉ ଠିଆ ହେଲେ କିଛି ହେବନି, ଭାରି ଶୋଷ ହେଲାଣି। ଯାଏ, ସେ ନଈ କୂଳକୁ ଯାଇକି ପାଣି 2 ବୁନ୍ଦା ପିଇଦିଏ। ଏ ଭୋକକୁ ଇଆଡ଼େ ଶୋଷ, କ'ଣ କରିବି? ଜଲ୍ଦି ଜଲ୍ଦି ଯାଇକି ସେ ନଈ କୂଳରେ ପାଣି 2 ବୁନ୍ଦା ପିଇ। ଓହ, କି ତୃପ୍ତି ଲାଗିଲା! ଭାତ ଖା ଆଉ ଡାଲି ଖା ଆଉ କ୍ଷୀରି ଖା ଆଉ ମହୁର ଖା ଆଉ ଶାଗ ଭଜା ଖା ଆଉ ବଢ଼ିଆ ହେଇଛି। ଓହ, କି ସୁଆଦ! ଏ ଭଗବାନ, କେତେ କଷ୍ଟ ଲାଗୁଥିଲା ଭୋକରେ, ମନଟା ତୃପ୍ତି ହେଇଗଲା।
ଆରେ, କିଏ ଜଣେ କ'ଣ ଏଇଠି ଭାତ ଖାଉ, ଡାଲି ଖାଉ, କ୍ଷୀରି ଖାଉ, ମହୁର ଖାଉ କହୁଛି। ବୋଧହୁଏ ଜଣା ପଡୁଛି ଲୋକଟି ଭାରି ଭୋକରେ ଅଛି। ପାଣିକି ମଧ୍ୟ ସେ ଅମୃତ ଭଳିଆ ମନେ କରୁଛି। ଏ ଲୋକଟିକି କିଛି ହେଲେ ଦୟା କରିବାର ଅଛି। ଏଇ ମାଠିଆଟିରେ ମୁଁ ଭଲ ସବୁ ଜିନିଷ ଭର୍ତ୍ତି କରି ପଠେଇଛି। ଲୋକଟି ଖାଇକି ଭାରି ଆନନ୍ଦରେ ଉପକୃତ ହେବ। ଭାରି ଭୋକିଲା ଲୋକଟା। ହଉ, ସିଏ ଯାଉ, ଖାଉ, ଭଲରେ ଭଲରେ ଖାଇକି ଶାନ୍ତିରେ ରହୁ।
ଏ କ'ଣ ହାଣ୍ଡିଟା ଆସିକି ଲାଗିଲାଣି? ଉଠେଇକି ଦେଖେ ଆଗେ, ଆ ଦେହରେ କ'ଣ ଅଛି, ଆଉ କ'ଣ ଥିବ। ଆ ନିଏ, କୂଳକୁ ନେଇକି ଦେଖେ, ଆ ଭିତରେ କ'ଣ ଅଛି କେଜାଣି। ଗୋଟେ ମାଟି ହାଣ୍ଡିଟେ କୁଆଡ଼ୁ ଆସିଲା ଏ ପାଣି ଭିତରେ? ହଉ, ଆକୁ ନେଇକି ଉପରକୁ ଆଗେ ଯାଏ। ଆରେ, ଇଏ କେତେ ଭାରି ହେଇଛି! ଆ ଭିତରେ କ'ଣ ଅଛି କେଜାଣି? ହଉ, ଏ ହାଣ୍ଡି ଭିତରେ କ'ଣ ଅଛି ଆକୁ ଖୋଲିଲେ ଏକା ଜଣାପଡ଼ିବ। ଏ ନଦୀ ଭିତରୁ ଏ ମାଟି ହାଣ୍ଡିଟେ କୁଆଡ଼େ ଆସିଲା? ମୁଁ ତ ଯେତେବେଳେ ପାଣି ଭିତରେ ପଶିଲି, କାହିଁ କେଉଁଠି କିଛି ହେଲେ ଦୁଶୁନଥିଲା। କିଏ କ'ଣ ପଠେଇଲା କେଜାଣି? ଆ ଭିତରେ କ'ଣ ଅଛି ଆକୁ ଖୋଲିକି ଦେଖିଲେ ଜଣାପଡ଼ିବ। ସୁନା ରୂପା ଅଛି କି କ'ଣ ଅଛି, ଆକୁ ପ୍ରଥମେ ଖୋଲେ। ଏ କ'ଣ କେତେ ସୁସ୍ୱାଦୁ ଜିନିଷ! ଆহ, କି ମିଠା! ଓହ, କି ଅମୃତ ଭଳିଆ ହେଇଛି! ଏ ଭଗବାନ, କିଏ ମୋତେ ଏମିତି ଦାନ କଲ? ଗରମ ଗରମ ଭାତ, ଡାଲି, ମହୁର, କ୍ଷୀରି, ଉଫ୍, ଆହା, କି ଆନନ୍ଦ! ହେ ପ୍ରଭୁ ଭଗବାନ, କେତେ କୃପା କଲ କି ଏତେ ଗରମ ଗରମ ଖାଦ୍ୟ ପାଣି ଭିତରୁ ମୋତେ କୁଆଡ଼େ ମିଳିଲା। ଭଗବାନ, ତମକୁ କୋଟି କୋଟି ଧନ୍ୟବାଦ। ଯାହା ହେଉଛି ହଉ, ଆଉ କ'ଣ କରିବି? ମୁଁ ତ ଆଉ ଖାଇପାରିବିନି, ପେଟ ଭର୍ତ୍ତି ହେଇଗଲାଣି। ଆକୁ ନେଇକି ଘରକୁ ପଳେଇଯାଏ, ମୋ ମା ମଧ୍ୟ ଖାଇବ। ଆଲୋ ମା, ଏ ଦେଖ ମୁଁ କ'ଣ ନେଇକି ଆସିଛି, ତୁ ଆକୁ ଖୋଲିକି ଖାଇବୁ। ଆଉ ମୁଁ ତ ହାଲିଆ ହେଇଯାଇଛି ଖାଇ ଖାଇକି, ମୁଁ ଯାଏ ଟିକେ ଶୋଇପଡ଼େ। ଆଉ ତୁ ଯାହା ଅଛି ଆ ଭିତରେ ଖୋଲିକି ଖାଇବୁ, ଆଉ ଯାହା ବଳକା ହେବ ଏଇ ଶିକାରେ କେଉଁଠି ଟାଙ୍ଗିକି ରଖିଦେଇଥିବୁ ଆଉ।
ଆରେ ପୁଅ, କ'ଣ କିରେ? ମୁଁ ହେଲେ ସକାଳୁ କିଛି ଖାଇନି, ଭାରି ଭୋକରେ ଅଛି। ହଉ, କ'ଣ ଯଦି ଆଣିଛି କହୁଛୁ, ଆଉ କାହିଁ ରଖେ, ମୁଁ ହେଲେ ଦୁଇଟା ଖାଇଦିଏ, ଖାଇକି ଯାଇକି ଟିକେ ଆରାମ କରିବି। ଓହ, କି ସୁସ୍ୱାଦୁ ଖାଦ୍ୟ! ମୋ ପୁଅ କୋଉଠୁ ଆଣିଲା କେଜାଣି?
ଭାତ, ଡାଲି, କ୍ଷୀରି, ମହୁର, ଖଟା, ମିଠା କେତେ ଜିନିଷ ଧରିକି ଆସିଛି। ହେ ପ୍ରଭୁ, ଏମିତି ଡେଲି ଆମକୁ ଖାଇବାକୁ ମିଳୁଥାଉ, ଆମେ ଶାନ୍ତିରେ ଏମିତି ବଞ୍ଚିକି ରହିବୁ। ଆରେ, ଏ ଲୋକଟି ଫେର ପଳେଇ ଆସିଲା। ଆଜି ୟାକୁ ପାନ ଦିଏ, ୟାକୁ ପାନ ନ ଚଖେଇଲେ ହବନି। ଇଏ ବସି ବସି ଖାଇ କୋଢିଆ ହେଇଯିବ। ପ୍ରାୟ ଲଗାତାର 7 ଦିନ ହେଲାଣି ଆସୁଛି, ଏମିତି ନେଇକି ଯାଉଛି। ହଉ, ଆଜି ସିଏ ମାନେ ପାଇବ।
ହେଇ ତ ସବୁଦିନିଆ ଭଳିଆ ଖାଦ୍ୟ ପଳେଇ ଆସିଲା, ଗରମ ଗରମ ଖାଦ୍ୟ। ଆଉ ଯାଏ, ଭୋକ ଲାଗିଲାଣି, ପ୍ରଥମେ ଆଗରେ ଖାଇଦିଏ, ତାପରେ ଯାହା ବଳକା ହବ ମା ପାଇଁ ନେଇକି ଯିବି। ଓହ, କି ଅମୃତ ଖାଦ୍ୟ! ଆଗରେ ଢାଙ୍କୁଣୀଟା କାଢ଼ିଦିଏ। ଏଇ ତ ବାହାରିଲା। ଉଃ, ଆ ଆଇ, ଏ କିଏ ବାଡ଼େଇଲା ରେ? କିଏ ଲାତ ଗୋଇଠା ମାରୁଛି କିରେ? ଆ ହୋ ହୋ, ଆରେ ଆରେ, କିଏ? ଓହ, ଆରେ ଆରେ, ମୁଁ ସାଙ୍ଗେ ସାଙ୍ଗେ ଗୋଟେ କାମ କରିବାର ଅଛି। ଆରେ ଓହୋ, କେତେ ଜୋରେ ବାଡ଼େଇ ଦେଲେ କି! କ'ଣ କରିବି? ଜଲ୍ଦି ଢାଙ୍କୁଣୀଟା ବନ୍ଦ କରିଦିଏ। ଆଲୋ ମା, କ'ଣ କହିବି, ମୋର ଦେହ ହାତ ଭାରି ଘୋଳା ବିନ୍ଧା ହେଲାଣି। ଯୋଉ କାଟୁଛି ଗୋଡ଼ ହାତ ଆଉ କହିବାକୁ ନି, ଛାତି, ପିଠି, ମୁହଁ ଆଉ ସବୁ କହନି। ଆଉ ଏ ହାଣ୍ଡିଟା ଏଇଠି ରଖିଦେଉଛି, ମୁଁ ଯାଏ ଆଗରେ ଟିକେ ଆରାମ କରେ, ମୋର ଦେହ ଭାରି ଦରଜ।
କିରେ ପୁଅ, କ'ଣ ହେଲା କିରେ? ତୋର ଦେହ ହାତ ମୁଣ୍ଡ ଦରଜ ହେଲା? ହଉ, ତୁ ଆଉ କିଛି କହନା, ରଖିଦେ ସେ ହାଣ୍ଡିଟା। ରଖିକି ତୁ ଯାଇକି ଆଗରେ ଟିକେ ଶୋଇପଡ଼େ, ତାପରେ ତୋ ଦେହଟା ଭଲ ଲାଗିବ, ତାପରେ ମୁଁ ପଚାରିବି ତୋର ଦେହ କ'ଣ ହେଇଛି। ହଉ, ଆଗରେ ଢାଙ୍କୁଣୀଟା ଖୋଲେ। ଆରେ, ଏ କିଏ ବାଡ଼େଇଲା? ଓ, ମୁହଁକୁ ମାଡ଼େଇ ଦେଲା। ଆରେ, କିଏ ଲାତ ମାରିଲା ରେ? ଏ ଗୋଇଠା ବାଡ଼େଇ ଦେଲା। ଓହୋ, ଆରେ ରେ ରେ, ଏ ବନ୍ଦ କର ରେ, ବନ୍ଦ କରେ। ଆରେ, ଏ ସତ କଥା ପୁଅ କହୁଥିଲା ଆଉ ତା ଦେହ ଦରଜ। ଇଏ ମାଡ଼ ହାଣ୍ଡିଟା କୋଉଠୁ ଆଣିଲା? ଏ ଖାଲି ଢାଙ୍କୁଣୀଟା ଖୋଲୁ ଖୋଲୁ ମାଡ଼ ଗୁଡ଼ାକ ବର୍ଷିଗଲା। ବୋଧହୁଏ ପୁଅକୁ ମଧ୍ୟ ଏ ହାଣ୍ଡି ଖୋଲୁ ଖୋଲୁ ତାକୁ ହେଲେ ମାଡ଼ ବାଜିଛି। ହେଲେ ସେ ମାଡ଼ ହାଣ୍ଡିଟାକୁ କାହିଁକି ଘରକୁ ବୋହି ଦେଇ ଆସୁଥିଲା କେଜାଣି? ସେଇଟା ନ ଫୋପାଡ଼ି ଦେଇ, ସେଇଟା ଫୋପାଡ଼ି ଥିଲେ ମୁଁ କ'ଣ ଆଉ ମାଡ଼ ଖାଇଥାନ୍ତି? କ'ଣ କରିବି ଭଗବାନ, ଏ ଟୋକାକୁ ଏତିକି ହେଲେ ବୁଦ୍ଧି ନାହିଁ। ଯାଏ, ଏ ମାଡ଼ ହାଣ୍ଡିଟାକୁ ଆଜି ସନ୍ଧ୍ୟାବେଳକୁ ବାଡ଼ିଆଡ଼େ ନେଇକି ଥୋଇ ଦେଇକି ପଳେଇ ଆସିବି। ଏଇ ତ ଅନ୍ଧାର ହେଇଗଲାଣି, କିଏ କୁଆଡ଼େ ଦେଖୁନାହାନ୍ତି। ଏଇ ନେଇକି ଏଇ ଭିତରେ ତ ଥୋଇ ଦେଇକି ଧୀରେ ମୁଁ ପଳେଇଯିବି। ତାପରେ କିଏ କ'ଣ କରୁଛି କରୁ। ଆଉ ଯୋଉ ମାଡ଼ ଖାଇଛି, ଦେହ ହାତ ଯୋଉ ବଥା, ଆଉ କହିବା କଥା ନୁହଁ। ହଉ, ମୋତେ ତ କିଏ ଦେଖିନି, ଏଇଟା ଥୋଇ ଦେଇଛି। ମୁଁ ଯାଏ ଜଲ୍ଦି ଜଲ୍ଦି ଘରକୁ ଯାଇକି କବାଟ ପକେଇ ଦେବାର ଅଛି, ନହେଲେ ସେ ମାଡ଼ ଗୁଡ଼ାକ ବାହାରିକି ଆଉ ଥରେ ଆସିକି ତ ମୋତେ ମାରିବେନି।